ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ପୁଣି ଥରେ ରାଜଧାନୀରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। କରୋନା ମୁକାବିଲା ପାଇଁ ଏହା ହେବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ହେବ ସର୍ଭେଲାନ୍ସ। 18 ତାରିଖ ଯାଏ ଚାଲିବ ଏହି ସେରୋ ସର୍ଭେଲାନ୍ସ। ଭୁବନେଶ୍ୱରର 25ଟି ୱାର୍ଡରେ କରାଯିବ। 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ ଏଇଥର ପର୍ଯ୍ୟାୟ ସେରୋ ସର୍ଭେଲାନ୍ସରେ।
ମହାନଗର ନିଗମ ଏରିଆରେ କାଲିଠୁ ଆମେ ନେକ୍ସଟ ଲେଭେଲ ସେରୋ ସର୍ଭେଲାନ୍ସ ଆରମ୍ଭ କରୁଛୁ, ନେକ୍ସଟ ଫେଜ୍, ଆଣ୍ଡ ତାର ସବୁ ପ୍ରିପାରେସନ୍ ହେଇଯାଇଛି, ୱାର୍ଡ ସିଲେକ୍ସନ୍ ଆଣ୍ଡ ଆମର RMRC ସାଙ୍ଗେ ଜଏଣ୍ଟଲି ୟାକୁ ଆମେ କରିବୁ, and then we will after few days will declare the result କି what is the prevalency of the antibody ଆମର ଭୁବନେଶ୍ୱରରେ ଅଛି। ସେକେଣ୍ଡ ଇସ୍ୟୁ ଅଛି କି ଆମେ ଭୁବନେଶ୍ୱର ଏରିଆରେ ପାଖାପାଖି 3 ଲାଖ ଟେଷ୍ଟ କ୍ରସ୍ କରିଯାଇଛୁ କୋଭିଡ ଟେଷ୍ଟିଂ, ଆଣ୍ଡ ଫର୍ଦର ଏବେ ବି ଆମର ପାଖାପାଖି 4000 ପାଖାପାଖି ଏଭ୍ରି ଡେ ଟେଷ୍ଟିଂ କଣ୍ଟିନ୍ୟୁ କରୁଛୁ।
ଆଜିଠୁ ପୁଣି ଥରେ ରାଜଧାନୀରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସରେ ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ 18 ତାରିଖ ଯାଏ ସର୍ଭେଲାନ୍ସ ଚାଲିବ ଏବଂ ଭୁବନେଶ୍ୱର 25ଟି ୱାର୍ଡରେ କରାଯିବ ସେରୋ ସର୍ଭେଲାନ୍ସ। ଏହି ତୃତୀୟ ପର୍ଯ୍ୟାୟ ସର୍ଭେଲାନ୍ସରେ 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ। ପୁଣି ଥରେ ରାଜଧାନୀରେ ସେରୋ ସର୍ଭେଲାନ୍ସ ଆରମ୍ଭ ହେବାକୁ ଯାଉଛି। କରୋନା ମୁକାବିଲା ପାଇଁ ଏହା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ରହିବ ଏବଂ ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ଏହି ସର୍ଭେଲାନ୍ସ କରାଯିବ। 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ।